ଝରୀଗାଁ ସାନଟେମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲ ଛାଡ଼ିଲେ 180 ଅନ୍ତେବାସୀ। ଝରୀଗାଁ ବ୍ଲକ ଅନ୍ତର୍ଗତ ସାନଟେମରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ ଅବ୍ୟବସ୍ଥା ଅଭିଯୋଗକୁ ନେଇ ପ୍ରାୟ 180 ଜଣ ଅନ୍ତେବାସୀ ହଷ୍ଟେଲ ଛାଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀମାନେ ନିଜ ନିଜ ବହି ବସ୍ତାନି ଧରି ସାନଟେମରାରୁ ପ୍ରାୟ 20 କିଲୋମିଟର ଦୂର ଝରୀଗାଁ ଅଭିମୁଖେ ପାଦରେ ଚାଲି ଯାଉଥିବା ଦେଖିବାକୁ ମିଳିଛି। ଅନ୍ତେବାସୀଙ୍କ ଅଭିଯୋଗ ଅନୁଯାୟୀ, ହଷ୍ଟେଲରେ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ଲାଗି ରହିଛି। ଖାଦ୍ୟର ମାନ ଖରାପ ଥିବା ସହ ପୋକ ଲାଗିଥିବା ଚାଉଳର ଭାତ ଓ ଦରସିଝା ପାଣିଆ ଡାଲି ପରିବେଷଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ ମାତ୍ର ଦୁଇଟି କୋଠରୀରେ 180 ଜଣ ଛାତ୍ରଙ୍କୁ ରଖାଯାଉଥିବାରୁ ସେମାନେ ଅସୁବିଧାରେ ରହୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ପିଲାମାନଙ୍କ ଅଭିଯୋଗ ଅନୁସାରେ, ବର୍ଷା ଦିନରେ ଛାତରୁ ପାଣି ଗଳୁଥିବାରୁ ଭିଜା ପରିବେଶରେ ରହିବାକୁ ପଡୁଛି। ଖେଳ ସାମଗ୍ରୀ ଯଥା ଫୁଟବଲ ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରିବାକୁ ମଧ୍ୟ ସେମାନଙ୍କୁ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା କିଛି ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟବହାରକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗ ରହିଛି ଯେ ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଖାଦେଇଥିଲେ ସୁଦ୍ଧା ତାହାର କିଛି ସ୍ଥାୟୀ ସମାଧାନ ହୋଇନଥିଲା। ଏହି ଘଟଣା ଶିକ୍ଷା ବ୍ୟବସ୍ଥାର ଶୃଙ୍ଖଳା, ସ୍ୱଚ୍ଛତା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଝରୀଗାଁ ବ୍ଲକ ଶିକ୍ଷା ଅଧିକାରୀ ଡବ୍ଲ୍ୟୁଇଓ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ପାଦରେ ଚାଲି ଚାଲି ଯାଉଥିବା ବେଳେ ଦୁକାଲୁପଡ଼ା ସ୍କୁଲ ନିକଟରେ ଡବ୍ଲ୍ୟୁଇଓ, ପ୍ରଧାନ ଶିକ୍ଷୟିତ୍ରୀ, ଏବିଓ ଓ ସିଆର୍ସି ସେମାନଙ୍କୁ ଅଟକାଇ ବୁଝାସୁଝା କରିଥିଲେ। ପରେ ସେମାନଙ୍କୁ ଡୁକାଲୁପଡ଼ା ସ୍କୁଲରେ ରଖାଯାଇଥିଲା। ସୂଚନା ଅନୁଯାୟୀ, ଅଭିଭାବକମାନଙ୍କୁ ଏ ବିଷୟରେ ଜଣାଇ ଦିଆଯାଇଛି। ସେମାନେ ଆସିବା ପରେ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ଜିମ୍ମାରେ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।